ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜଙ୍ଗଲରୁ ନିଆଁ ମାଡ଼ି ଆସି ପତ୍ର ଫଡ଼ି ସମ୍ପୂର୍ଣ୍ଣ ଧ୍ୱଂସ। ଆଠମଲ୍ଲିକ ବନଖଣ୍ଡ କେନ୍ଦୁପତ୍ର ବିଭାଗ ନାକିଚି ରେଞ୍ଜ ଠେଲକନାଳି ସେକ୍ସନର ବଡ଼ ଡଙ୍ଗିଆଣି ଗ୍ରାମର କେନ୍ଦୁପତ୍ର ଫଡ଼ଟି ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ବର୍ତ୍ତମାନ ମହୁଲ ସଂଗ୍ରହ ନିମନ୍ତେ କିଛି ବ୍ୟକ୍ତି ମହୁଲ ଗଛ ସଫା କରି ନିଆଁ ଲଗାଇଥିବା ବେଳେ ସେହି ନିଆଁ ଦିନ ପ୍ରାୟ 1 ଘଣ୍ଟାଠାରୁ 2 ଘଣ୍ଟା ସମୟରେ ନିକଟରେ ଥିବା କେନ୍ଦୁପତ୍ର ଫଡ଼ି ଘରକୁ ନିଆଁ ଧରିଥିବା ଦେଖିବାକୁ ମିଳିଛି। ଫଡ଼ି ଘରକୁ ନିଆଁ ଆସୁଥିବା ଜାଣି ସେହି ଫଡ଼ିର ମୁନୁଷି ପ୍ରକାଶ କୁମାର ପ୍ରଧାନ ଫଡ଼ି ନିକଟକୁ ଦୌଡ଼ି ଆସି ଦେଖିଲା ବେଳକୁ ଫଡ଼ି ଘରେ ନିଆଁ ଧରି ସାରିଛି। ଯେତେ ଚେଷ୍ଟା କରିଥିଲେ ମଧ୍ୟ ମୁନ୍ସି ନିଆଁକୁ କୌଣସି ମତେ ଆୟତ୍ତ କରିପାରିନଥିଲେ। ନିରୁପାୟ ହୋଇ ମୁନ୍ସି ପ୍ରକାଶ ପ୍ରଧାନ ସଙ୍ଗେ ସଙ୍ଗେ ଦମକଳକୁ ଫୋନ୍ କରିବା ସହିତ ଫଡ଼ିରେ ନିଆଁ ଲାଗିଯିବା ଘଟଣାକୁ ସଙ୍ଗେ ସଙ୍ଗେ କେନ୍ଦୁପତ୍ର କର୍ମଚାରୀ ଅଧିକାରୀଙ୍କୁ ଅବଗତ କରିଥିଲେ। ଖବର ପାଇ ନାକିଚି ରେଞ୍ଜରେ ଦାୟିତ୍ୱରେ ଥିବା ବନାଞ୍ଚଳ ଅଧିକାରୀ ଧନେଶ୍ୱର ସାହୁ, ଆମ୍ବପାଳ ସେକ୍ସନର ଫରେଷ୍ଟର ପ୍ରଦୀପ ସାହୁ, ସର୍କଲ ଚେକର ବାସୁଦେବ ଧଳ, ଚେକର ଦିଲୀପ କୁମାର ସାହୁ ସମେତ ନାକିଚି ରେଞ୍ଜ ସେକ୍ରେଟାରୀ ସୁଶାନ୍ତ କୁମାର ରାଉଳ ଘଟଣାସ୍ଥଳରେ ପହଞ୍ଚି ଫଡ଼ିଘର ପୋଡ଼ିଯାଇଥିବା ଘଟଣାକୁ ଅନୁଧ୍ୟାନ କରିଥିଲେ। ବିଳମ୍ବରେ ଦମକଳ ପହଞ୍ଚିଥିବା ହେତୁ ଫଡ଼ିଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାକି ନିଆଁକି ସମ୍ପୂର୍ଣ୍ଣ ପାଣି ପକାଇ ନିଆଁ ଲିଭାଇ ଦମକଳ ଚାଲିଯାଇଥିଲା। ଆସନ୍ତୁ ଫଡ଼ି ମୁନୁଷୀଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଚନ୍ଦ୍ର ବେହେରା, ଡଙ୍ଗିଆଣି ଫଡ଼ି ମୁନ୍ସି, ନାକଚି ରେଞ୍ଜ, ଠେଲକନାଳି ସେକ୍ସନ।
ଆଜି ଘର କେମିତି ପୋଡ଼ିଗଲା ଫଡ଼ି?
ଦିନ 11ଟା 30 ମିନିଟ୍ରେ କିଏ ଜଙ୍ଗଲ ଆଡ଼ୁ ନିଆଁ ଲଗାଇଦେଲା, ନିଆଁ ମାଡ଼ି ଆସିଲା, ଯଦ୍ୱାରା କି ଫଡ଼ି ପୋଡ଼ି ନଥିଲା। ଆମେ ପହଞ୍ଚିଥିଲି, କିନ୍ତୁ ମୁଁ ଆଉ ଆୟତ୍ତ କରିପାରିଲିନି ନିଆଁକୁ, ଯଦ୍ୱାରା କି ଫଡ଼ି ନିଆଁ ଜଳିଗଲା।
ଏ ବାବଦରେ ଦମକଳ ବାହିନୀକୁ କହିଥିଲେ?
ହଁ, ଦମକଳ ବାହିନୀକି କହିଥିଲି, ଦମକଳ ବାହିନୀ ପହଞ୍ଚି ପାରିଲା ନାହିଁ।
ଆଉ ଫରେଷ୍ଟ ବାଲାକୁ ଜଣାଇଥିଲ? ତମର ମୁଁ ରେଞ୍ଜରକୁ ଜଣାଇଥିଲ? ଫରେଷ୍ଟକୁ ଜଣାଇଥିଲ?
ହଁ, ରେଞ୍ଜର, ଫରେଷ୍ଟର ସମସ୍ତଙ୍କୁ ଜଣାଇଥିଲି। ସେମାନେ ବି ଆସିଥିଲେ, ନିଜେ ଦେଖିନା ଯାଇଛନ୍ତି।
ସମ୍ପୂର୍ଣ୍ଣ ପୋଡ଼ିଯାଇଛି?
ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
ନୂତନ ଫଡ଼ି ଘର ଗୋଟେ ହେବ ଆଉ।